ପାରୁଛନ୍ତି, ପ୍ରପର୍ଟି ସେଟ୍ ହେଇଯାଇଛି। ମୋତେ ତ ଏଇଠି ଛିଡ଼ା ହେଇକି ପାନର ଏବଂ ପାନର ସବୁ ଇନଗ୍ରେଡିଏଣ୍ଟସର ବାସ୍ନା ଆସିଗଲାଣି। ଖାଲି ପାନ ଭଙ୍ଗା ବାକି ରହିଯାଇଛି। ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। Team Sheetal, on stage please. 2 minute ଭିତରେ ଭଲ ଭାବରେ ସବୁ ପ୍ରକାର ମସଲା ଦେଇ ଯିଏ ସବୁଠୁ ଅଧିକ ପାନ ଭାଙ୍ଗି ପାରିବେ, ଅବଭିୟସଲି ସିଏ ୱିନର ହେବେ। And the time starts now.
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା। ମୁଁ ପରା ଗୋଟେ କୁଆଁରୀ କନିଆ, କିଏ ସେ ହବ ମୋର ଯା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା। ମୁଁ ପରା ଗୋଟେ କୁଆଁରୀ କନିଆ, କିଏ ସେ ହବ ମୋର ଯା। ଲୋ ମିତଣୀ, ଲୋ ସଜନୀ, ଲୋ ମିତଣୀ, ଲୋ ସଜନୀ, ତାରି କଥା ଭାବିଲେ ଲାଗୁଛି ଲାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ଆଇନା ଘରେ ହଉଥା ସଜ, ହଉଥା ସଜ ଲୋ, ସକାଳ ହଉ କି ସଞ୍ଜ, ସଜନୀ ଲୋ, ସକାଳ ହଉ କି ସଞ୍ଜ।
ଆଉ ମାତ୍ର 30 ସେକେଣ୍ଡସ୍, ଜଲ୍ଦି ଜଲ୍ଦି କର।
ଛନ ଛନିଆ କନକନିଆ ମୋର ଏ କୁଆଁରୀ ମନ। ମୁଁ ଦୋଳିରେ ଝୁଲୁଛି, ମୁଁ ପବନେ ଉଡୁଛି, ମୁଁ ଦେଖୁଛି ଲୋ ମିଠା
10, 9, 8, 7, 6, 5, 4, 3, 2, 1 and time's up. ସବୁ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ନିଜେ ନିଜେ ହିଁ ଦେଖିଦିଅନ୍ତୁ। ସରିଯାଇଛି ସମସ୍ତଙ୍କର ପାନ ଭଙ୍ଗା ଟାସ୍କ। ଜଜେସ୍ ମାନେ ମଧ୍ୟ ପାନର ମଧୁରତା ସ୍ୱାଦ କରିସାରିଲେଣି। ବର୍ତ୍ତମାନ ଜଜେସ୍ ମାନଙ୍କୁ ପଚାରିଦେବା ଯେ ପିଲାମାନଙ୍କର, ଆମ ସୁନ୍ଦରୀମାନଙ୍କର ପାନ ଭଙ୍ଗା ଷ୍ଟାଇଲ ତାଙ୍କୁ କେତେ ଇମ୍ପ୍ରେସ୍ କଲା।
ମୁଁ ତ ତା ଭିତରୁ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଇଛି ନା, ମୋତେ ଯେଉଁଟା ଭଲ ଲାଗେ ମୁଁ ଖାଇସାରିଲିଣି। ଆଉ ଏତେ କମ୍ ଟାଇମ୍ରେ ଏତେ ସୁନ୍ଦର ପ୍ଲେଟ୍ ସଜେଇକି ପାନ ଭାଙ୍ଗିଛନ୍ତି। ମୁଁ କହିଲି ଯେ ତମେ ତମ ଶାଶୁ ଶ୍ୱଶୁର କିମ୍ବା ଘରେ ଯାହା ମାନେ ଜେଜେମା ଜେଜେବାପା ଯିଏ ବି ପାନ ଖାଉଥିବେ, ଏମିତି ଭାଙ୍ଗିକି ଦବ ନେକ୍ସଟ ଟାଇମ୍। କହିବ କି ଆମେ ରଜ ସୁନ୍ଦରୀରୁ ଶିଖିକି ଆସିଛୁ କି ତାଙ୍କ ପାଖରୁ ତମେ ଏଇଠି ଶିଖିକି ଆସିଛ କି? ହଁ, ଆରେ ଆରେ ଆରେ, ନା, ବହୁତ ବଢ଼ିଆ ଥିଲା। Very good, very good.
ପାନ ବିଷୟରେ କହିବା ପୂର୍ବରୁ ମୋତେ ଟିକେ ଭୟ ଲାଗେ। ପାନ ଦୋକାନ ପାଖରେ ଆମର ସବୁ ଖଟି ବେଳେବେଳେ ହୁଏ, ଛିଡ଼ା ହେଇଥାଉ। ଏମିତି ଥରେ ଜଣେ ପାନର ବହୁତ ଜ୍ଞାନ ଦଉଥିଲେ, ମିଶିକି ବହେ ପିଟିଲେ। ତ ତା ପରଠୁ ମୁଁ ପାନ ରିଲେଟେଡ୍ କେବେ କିଛି କୁହେନି, କିନ୍ତୁ ଭଲ ଲାଗିଲା ନ ଲାଗିଲା କୁହେ। କାରଣ ଯେଉଁମାନେ ବର୍ଷ ବର୍ଷ ଧରିକିରି ପାନ ଘରେ ବନଉଛନ୍ତି, ତାଙ୍କୁ ଆମେ କ'ଣ ବୁଝେଇ ପାରିବା ନାଇଁ? ବଟ୍ ବହୁତ ବଢ଼ିଆ, ଆପଣମାନେ ବଢ଼ିଆ ଟ୍ରାଏ କରିଛନ୍ତି। କାହାର କିଏ ବନ୍ଦ ହେଇକି ସେ ଖୋଲିଗଲା। ଏଇଠି ଆସିକି ଦେଖିଲା ବେଳେ ମୁଁ ଶୁଣିଦେଲି, ପିଙ୍କି ମ୍ୟାମ୍ କହୁଛନ୍ତି ଯେ ତମର କ'ଣ ଖୋଲା ପାନ?
ଓପେନ୍।
ନୂଆ ପାନ ଗୋଟେ ମୁଁ ଶୁଣିଲି। ମାନେ ପାନ ଥିଲା ରଜ ପାନ, ଏବେ ଗୋଟେ ଖୋଲା ପାନ, ଓପନ୍ ପାନ ଇଂଲିଶରେ ବର୍ତ୍ତମାନ ରିୟା ବି କହିଲେ। ସୋ ପାନର କେତେ ଭେରାଇଟି ହେଇପାରିବ, ବଟ୍ it's ଅ ଫନ୍। ଆମ ଘରର କଥା, ଆମେ ଗାଁରେ ପ୍ରାୟ ସମସ୍ତଙ୍କ ଘରେ ସେ ଡବାଟିଏ ଥାଏ, ତା ଭିତରେ ଗୁଆ କାଟିବାର ସବୁ ମାନେ ବହୁତ ଭଲ ଲାଗେ। ତ ଆଜି ଇଏ ମଞ୍ଚରେ ଦେଖିକି ଭାରି ଖୁସି ଲାଗୁଛି। ଯିଏ ଯାହା କରିଛନ୍ତି ଆପଣମାନେ ଜାଣିଛନ୍ତି। ଆଉ ମୋତେ ଖୁସି ଲାଗୁଥିଲା ଯେତେବେଳେ ଆମେ ବୁଲୁଥିଲୁ, ଆମ ସିଙ୍ଗର ବଢ଼ିଆ ଆରାମରେ ଯାଇକରି ସେ ସବୁ ପଛରେ ପଛରେ କ୍ୟୁଟ୍ ୱେରେ ସେ, ହଁ ଇଏ ଭଲ କରୁଛି, ସିଏ ଏଇ କରୁଛି, ଇଏ ଚୂନ ଟିକେ ଅଧିକା ଦେଇଦେଇଛି, ସେ ଗୁଲକନ ପକେଇନି। ଭଲ ଲାଗେ।
ସେ ପୁଣି ଡିଫେଣ୍ଡ ବି କରୁଥିଲା ନା, କରିଥିଲା କିନ୍ତୁ ଖୋଲିଗଲା।
ଖୋଲିଗଲା। ତ it was sweet, thank you, ଭଲ ଲାଗିଲା।
To be very honest, Raja ପାନ କଥା ଆସିଲେ ମୋର ମନେ ପଡ଼ିଯାଏ ଛୋଟବେଳେ, ମାନେ ରଜ ହବ ମାନେ ଖେଳ ଯେତେ ବି ଅଛି ସବୁ, ମାନେ ପୁଅ ପିଲାମାନେ ଯେଉଁ ଖେଳ ଖେଳନ୍ତି, କବାଡ଼ି ହଉ, ଦୋଳି ତ ପୁଅମାନେ ଖେଳନ୍ତି, କିନ୍ତୁ ପାନ ନ ଖାଇକି ଯଦି ଏ ଖେଳ ଇନକମ୍ପ୍ଲିଟ୍ ହେଇଯାଏ। ପାନ ହେଉଛି ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଲାଗି କରାଯାଏ। ତ ଆମର ସଂସ୍କୃତି, ଆମ ପରମ୍ପରା, ମୁଁ ଭାବୁଛି ଏ କମ୍ପିଟିସନ୍ ମାଧ୍ୟମରେ ଏ ଶୋର ଗାରିମା ଆଉ ଏ ଶୋର ମର୍ଯ୍ୟାଦା ଆଉ ଟିକେ ବଢ଼ିଗଲା। ଆଣ୍ଡ ମୁଁ ବହୁତ ହି ଭାଗ୍ୟ ମନେ କରୁଛି ଯେ ଶୋର ଗୋଟେ ପାର୍ଟ ହେଇଛି। ଆଣ୍ଡ ଆଜି ସମସ୍ତେ ଖାଲି ପାନ ନୁହଁ, ଏଭ୍ରି ଟାସ୍କରେ they are doing a great job. ସବୁ କଣ୍ଟେଷ୍ଟାଣ୍ଟ ମାନେ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ସ୍ପେଶିଆଲି ପୂର୍ଣ୍ଣତୟା।
ଆଜ୍ଞା।
ପ୍ରପର ସେପ୍ ପୁରା ପାନର ଯେମିତି ଭଙ୍ଗାଯାଏ ଲବଙ୍ଗ ଦେଇକି ତାର ଯେଉଁ ପୁରା ସେପ୍ଟାକୁ। ଆଣ୍ଡ ଲକ୍ଷ୍ମୀପାଲ, ତମେ ହାଇଏଷ୍ଟ ବୋଧେ 6ଟା ବୋଧେ ପାନ ଭାଙ୍ଗିଛ। ଆଉ ସିପ୍ରା, ତମେ 4ଟା ଭାଙ୍ଗିଛ, କିନ୍ତୁ ସେଟା ବି ପ୍ରପର ସେପ୍ରେ ପୁରା ଦେଖାହେଉଛି। ଆଉ ମୁଁ କହିବି ବିଷ୍ଣୁପ୍ରିୟା, ତମ ପାନଟା ବି ବହୁତ ସୁନ୍ଦର ଥିଲା। ଖାଲି ବିଦୁସ୍ମିତା ଆଉ ମହେଶ୍ୱତା ଟିକେ ମାନେ ତମେ ପଛରେ ରହିଗଲ, ଅଦରୱାଇଜ ଓଭରଅଲ୍ ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା।
Thank you.
God bless you all.
सबने बहुत अच्छा पान बनाया, लेकिन मुझे जो डेकोरेशन वाइज और सबसे ज़्यादा पान जिन्होंने बनाए और उनके पान खुले भी नहीं, वो है एक तो विष्णुप्रिया, पूर्णत्वया एंड सुप्रा रानी। आप तीनों ने बहुत अच्छा किया। इवन लक्ष्मी, आपने भी अच्छा बनाया। और मैंने सबके पान टेस्ट भी किए, पान सबके बहुत टेस्टी थे। बॉम्बे में जब मैं कभी कभी जुहू चौपाटी जाती हूँ तो मोस्टली वहाँ पे बहुत सारे पान वाले हैं। कोशिश करती हूँ कि मैं वहाँ जाती हूँ तो मैं ज़रूर एक पान खा के आऊँ। मुझे बहुत पसंद है मीठा पान। आपने याद दिला दी वापस बॉम्बे की जुहू चौपाटी की। Thank you so much.
ଦେଖ, ପ୍ରଥମେ ତ ସମସ୍ତେ ସୁନ୍ଦରୀ, ସୁନ୍ଦରୀଙ୍କ ହାତରୁ ପାନ କ'ଣ, ସିଏ ନିମ୍ବ ପତ୍ର ଦେଲେ ବି ବହୁତ ମିଠା ଲାଗିବ, ନୁହେଁ କି? ତେଣୁ ବାଛିବାର କିଛି ନାହିଁ। କିନ୍ତୁ ଯେମିତି କହନ୍ତି, ସବୁଥର କିଛି ନା କିଛି ଶିଖିବାକୁ ମିଳେ। ତ ଆଜି ମଧ୍ୟ ଯେମିତି କହିଲେ, ମୁଁ ଦେଖିଲି ଖୋଲା ପାନ ଅଛି, ଆଉ ତମେ ଯେମିତି ଭାଙ୍ଗିଲ ତାକୁ ମୁଁ କହିବି ଠୁଙ୍ଗା ପାନ, ମାନେ ମୁଁ ଜାଣିନି ସେଇଟା କ'ଣ କହନ୍ତି, ଠୁଙ୍ଗା ପରି କରାଯାଏ। ଆଉ ଇଏ ଦେଖ ଡେମ୍ଫ ବାଲା ପାନ, ଏଇଟା ମୁଁ ରଖିଛି ବି, ଡେମ୍ଫ ଅଛି, ସିପ୍ରା ରାଣୀଠୁ ନେଇଛି। ହଁ, ତ ମୁଁ ବର୍ତ୍ତମାନ ଚାଖିବି ଟିକେ, ଏଇଟା ଚାଖିନି ଆକ୍ଚୁଆଲି, ମୁଁ ଭାବିଲି ପ୍ରାକ୍ଟିକାଲି ଚାଖିକି କହିବି ନା, ନହେଲେ ନା ଇନସାଫି ହେଇଯିବ। ପରଫେକ୍ଟ, ଆକ୍ଚୁଆଲି ପରଫେକ୍ଟ। କାହିଁକି କହିଲ, ଚୂନ ଗୋଟେ ଏମିତି ଜିନିଷ, ସେ ପାନ ଛଡ଼ା ବାକି ସବୁଥିରେ ଭଲ ଲାଗେ। ଖାଲିରେ ଚୂନ ମାରୁନ ଭଲ ଲାଗିବ, କିନ୍ତୁ ପାନରେ ସେଠି ପରଫେକ୍ଟ ଚୂନ ଦେଇଛନ୍ତି, ଅଳ୍ପ ଚୂନ, କଳ ବି ଖାଇବନି, ହେଲ୍ଥ ପାଇଁ ବି ଭଲ, ମନ ବି ଭଲ। Thank you, thank you for such lovely, ମାନେ ଯେଉଁ କହନ୍ତି ଗୋଟେ ଆଟମସ୍ଫିୟର ଭଲ କରିଦେଲା ଏବଂ ରଜର ମୋଜକୁ ଡବଲ କରିଦେଲ।
ପାନ ନଥିଲେ ମୋତେ ଇନକମ୍ପ୍ଲିଟ୍ ଲାଗେ ରଜ। ସୋ ଆକ୍ଚୁଆଲି ମିଠା ପାନ ମୋତେ ବହୁତ ପସନ୍ଦ। ମୁଁ ଏବେ ବି ମୋ ଜେଜେମା ଜଣେ ଅଛନ୍ତି ପତି, ତ ତାଙ୍କର ପାନ ବଟୁଆ ଅଛି, ତ ମୁଁ ଏବେ ବି ଯେବେ ଘରକୁ ଯାଏ ଖାଇସାରିଲା ପରେ ଯାଇ ତାପରେ ଟିକେ ମୋତେ ଗୋଟେ ମିଠା ପାନ ଦେ, ସୋ ଦିଏ। ମୁଁ ଏବେ ବି ଏନ୍ଜୟ କରେ ପାନ, ବହୁତ ଭଲ ଲାଗେ। ଆଣ୍ଡ ତମମାନଙ୍କ ଏଫର୍ଟ ମାନିବା ପାଇଁ ପଡ଼ିବ, କାରଣ ଆଜିକାଲି ପିଲା ଏତେ ନର୍ମାଲି ଜାଣିନଥାନ୍ତି କେମିତି କ'ଣ ପାନ ଭଙ୍ଗା ହୁଏ, କ'ଣ କ'ଣ ପଡ଼େ। ବଟ୍ ସମସ୍ତେ ଚେଷ୍ଟା କରିଛନ୍ତି, କାହାର କାହାର ଭଲ ହେଇଛି, କାହାର କାହାର ଟିକେ ଖୋଲି ଯାଇଛି, ଚଳିବ ସେଇଟା। ବଟ୍ ତମମାନଙ୍କ ଏଫର୍ଟକୁ ମାନିବା ପାଇଁ ପଡ଼ିବ। ମୋ ତରଫରୁ ଅଲ୍ the best.
ପାନର ରାଣୀ ଭଳିଆ ଦେଖାଯାଉଛନ୍ତି ତାଙ୍କ ମେଣ୍ଟର। ତ ଅଫକୋର୍ସ ସମସ୍ତେ ନୋ ଡାଉଟ୍, ମାନେ ଯେଉଁ କୁହନ୍ତିନି ନା, ରୁଙ୍କି ପାରିବେନି ଆପଣ କିଏ ଭଲ କିଏ ଖରାପ ଅଛି। ଜଣେ ଜଣେ ଟିକେ ମିଷ୍ଟେକ୍ ହେଇଛି, ସେଇଟା ମାନେ ସେମାନେ ଭାଙ୍ଗି ସାରିଲା ପରେ ଖୋଲି ଯାଇଛି ବୋଧେ, ବଟ୍ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। All the best.
ସବୁ ସୁନ୍ଦରୀ ମାନେ ସୁନ୍ଦର ସୁନ୍ଦର ପାନ ଭାଙ୍ଗିଛନ୍ତି, କାହାର ବି ଖରାପ ନାହିଁ। ହଁ, ଟିକେ ଟିକେ ମିଷ୍ଟେକ୍ ହୁଏ, ସେଟା ଆଗକୁ ଯାଇକି ସମସ୍ତଙ୍କର ଠିକ୍ ହେଇଯିବ। ଆଣ୍ଡ ସମସ୍ତଙ୍କୁ ଅଲ୍ the best. ଏଇଟା ଷ୍ଟାର୍ଟିଂ ମାତ୍ର, ତମେ ଆଗକୁ ଯାଇକି ବହୁତ ଇଫର୍ଟ ଦେଇକି ବହୁତ ହି ଭଲରେ ପରଫର୍ମ କରିବ। All the best.
Thank you all the sundaris and ତାଙ୍କର ସୁନ୍ଦରୀ mentor, thank you so much. ଯାଇକି ବସିଯାଅ ବର୍ତ୍ତମାନ।
କିଏ ହବ ରଜ ସୁନ୍ଦରୀ ବୋଲ
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।